ଛୋଟ ପିଲାମାନଙ୍କୁ ମିଛ କହିବା ଶିଖଉଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି?
ମୁଁ ତ ସେମିତି କିଛି ବିରାଟ ବଡ଼ ଭୁଲଟେ କରି ପକେଇନି, ଆଉ ମିଛ ବି ତ କହିନି। ତମେ ହିଁ ମୋ ଉପରେ ରାଗିଛ ଆଉ ମୋତେ କ୍ଷମା କରୁନ। ଏଇଟା କ'ଣ ମିଛ? ପ୍ଲିଜ୍ କ୍ଷମା କରିଦିଅ ନା। ଆଉ ଦେଖ, ଯେ ପର୍ଯ୍ୟନ୍ତ ତମେ ମୋ ସରିକୁ ଆକ୍ସେପ୍ଟ କରିନ, ମୁଁ କିନ୍ତୁ ସେ ପର୍ଯ୍ୟନ୍ତ ଏମିତି କରିଚାଲିଥିବି। ମୋତେ ଆଉ ଦୋଷ ଦେବନି, କାରଣ ମୋତେ କ୍ଷମା ନ କରିବାଟା ହେଉଛି ତମ ଭୁଲ।
ବାह, ବଢ଼ିଆ କଥା କହୁଛନ୍ତି ତ।
କ'ଣଟା ଖରାପ କହିଲି? ହଁ, କାଲିଠୁ ମୁଁ ତମକୁ ନନଷ୍ଟପ୍ ଏକ୍ସକ୍ୟୁଜ୍ ମାଗି ଚାଲିଛି, ଆଉ ତମେ ଯେ ମୋତେ ଏକ୍ସକ୍ୟୁଜ୍ ଦେବା ପାଇଁ ଜମା ବି ରାଜି ହଉନ। ଦେଖ, ଏଇଟା ତମର ହିଁ ଭୁଲ।
ଆଚ୍ଛା, ଏବେ ସବୁ ଭୁଲ ମୋର ହେଇଗଲା?
ନୁହେଁ ତ ଆଉ କ'ଣ? ତମେ ଯଦି ଥରକରେ ମୋତେ ଏକ୍ସକ୍ୟୁଜ୍ କରିଦେଇଥାନ୍ତ, ତାହେଲେ କ'ଣ ମୋତେ ଏତେ ସବୁ କରିବାକୁ ପଡ଼ିଥାନ୍ତା?
ଶୁଣନ୍ତୁ, ପ୍ରଥମ କଥା ହେଲା ଏସବୁ କରିବା ପାଇଁ ମୁଁ ଆପଣଙ୍କୁ କହିନି, ଆଉ ଦ୍ୱିତୀୟ କଥା ହେଲା ଏସବୁ ଆପଣ କ'ଣ ପାଇଁ କରୁଛନ୍ତି ସେଇଟା ବି ମୁଁ ବୁଝିପାରୁନି।
ଏବେ ବି ବୁଝିପାରୁନ?
ନା, ବୁଝିପାରୁନି।
ଆଚ୍ଛା, ତମେ ଏତେ ଜିଦ୍ କ'ଣ ପାଇଁ କରୁଛ? ହଁ, ମୋତେ କ୍ଷମା କରିଦେଲେ ତମର ଅସୁବିଧା କ'ଣ ହେଇଯିବ?
ମୁଁ ଆପଣଙ୍କୁ କାଲି ବି କହିଥିଲି ଆଉ ଆଜି ବି କହୁଛି, ଆପଣଙ୍କୁ ମୁଁ କେବେ ବି କ୍ଷମା କରିବିନି।
କାହିଁକି କରିବନି? ହଁ, ମୁଁ ଏମିତି କୋଉ ଭୁଲଟା କରି ପକେଇଛି ଯେ ଯୋଉ ଭୁଲର ଏକ୍ସକ୍ୟୁଜ୍ ନାହିଁ?
ଆପଣ ମା ତାରିଣୀଙ୍କୁ ବିଶ୍ୱାସ କରନ୍ତିନି ଆଉ ତାଙ୍କୁ ଉପହାସ ବି କରନ୍ତି।
ତାହେଲେ ତମେ କ'ଣ ମୋତେ କେବେ ବି କ୍ଷମା କରିବନି?
ଯେତେବେଳେ ଆପଣ ଅନ୍ୟମାନଙ୍କୁ ଭୁଲ ବୁଝିବା ବନ୍ଦ କରିବେ ଆଉ ମା ତାରିଣୀଙ୍କୁ ବିଶ୍ୱାସ କରିବେ, ସେତେବେଳେ ମୁଁ ଆପଣଙ୍କୁ କ୍ଷମା କରିବି।
ମାନୁଛି କି ମୁଁ ତମକୁ ଆଗରୁ ବହୁତ ଭୁଲ ବୁଝୁଥିଲି, କିନ୍ତୁ ଏବେ ତ ବୁଝୁନି ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।